ଜସପ୍ରୀତ ବୁମରାଙ୍କ ଟି-20 ୱାର୍ଲଡ କପ୍ରେ ଖେଳିବା ନେଇ ବଡ଼ ବୟାନ ଦେଲେ ରାହୁଲ ଦ୍ରାବିଡ଼। ତେବେ ସେ କ'ଣ କହିଲେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପିଠିରେ ଆଘାତ ଜନିତ ସମସ୍ୟା କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା। ବୁମରା ବର୍ତ୍ତମାନ ବିସିସିଆଇର ଡାକ୍ତରୀ ଦଳର ତତ୍ତ୍ୱାବଧାନରେ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ରହିଛନ୍ତି। ତେବେ ସେ ବିଶ୍ୱକପ୍ ଦଳ ସହିତ ଅଷ୍ଟ୍ରେଲିଆ ଗସ୍ତ କରିବେ କି ନାହିଁ ଏବଂ ବିଶ୍ୱକପ୍ ଖେଳିବେ କି ନାହିଁ, ଏହା ଉପରେ ଅଦ୍ୟାବଧି ବିସିସିଆଇ ପକ୍ଷରୁ କୌଣସି ଆନୁଷ୍ଠାନିକ ବୟାନ ଦିଆଯାଇନାହିଁ। ତେବେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଶୁକ୍ରବାର କହିଛନ୍ତି, ବୁମରା ଏବେ ମଧ୍ୟ ବିଶ୍ୱକପ୍ରୁ ବାଦ୍ ପଡ଼ିନାହାନ୍ତି। ତାଙ୍କ ଆଘାତ ସମସ୍ୟା ଉପରେ ଡାକ୍ତରୀ ଦଳ ନଜର ରଖିଛନ୍ତି। ଆଗାମୀ କିଛି ଦିନରେ ବୁମରା ବିଶ୍ୱକପ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବେ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ଗାଙ୍ଗୁଲି କହିଥିଲେ। ଏବେ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଜସପ୍ରୀତ ବୁମରାଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ତାଙ୍କ ମତରେ ଯେ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ବୁମରା ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିନାହାନ୍ତି, ତାଙ୍କର ଅଷ୍ଟ୍ରେଲିଆ ଗସ୍ତ କରିବାର ଆଶା କରାଯାଉଛି। ଭାରତର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ସାମ୍ବାଦିକ ସମ୍ମିଳନୀରେ ବୁମରାଙ୍କ ଫିଟନେସ୍ ଏବଂ ଅଷ୍ଟ୍ରେଲିଆରେ ବିଶ୍ୱକପ୍ ଦଳ ସହିତ ରହିବେ କି ନାହିଁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ବୁମରାଙ୍କ ବାଦ୍ ପଡ଼ିବା ନେଇ ଆନୁଷ୍ଠାନିକ ସୂଚନା ମିଳିନାହିଁ, ଆମେ ତାଙ୍କର ଖେଳିବା ନେଇ ଆଶା ରଖିବୁ। ଦ୍ରାବିଡ଼ ଆହୁରି ମଧ୍ୟ କହିଛନ୍ତି, ଆମେ ପରବର୍ତ୍ତୀ ଆନୁଷ୍ଠାନିକ ସୂଚନାକୁ ଅପେକ୍ଷା କରିଛୁ। ଏ ପର୍ଯ୍ୟନ୍ତ ବୁମରା କେବଳ ଦକ୍ଷିଣ ଆଫ୍ରିକା ସିରିଜରୁ ବାଦ୍ ପଡ଼ିଛନ୍ତି। ଆଗାମୀ କିଛି ଦିନରେ ବୁମରାଙ୍କ ଆଘାତ ସମସ୍ୟାରେ ସୁଧାର ଆସୁଛି କି ନାହିଁ ଦେଖିବାକୁ ପଡ଼ିବ। ଏହାପରେ ଯାଇ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିବୁ ବୋଲି ଭାରତର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଜସପ୍ରୀତ ବୁମରା କ'ଣ ଟି-20 ବିଶ୍ୱକପ୍ ଖେଳିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।